ଚାନ୍ଦବାଲି ଧାମରାରେ ସୁରକ୍ଷିତ ତଟ ସମୃଦ୍ଧ ଭାରତ ପାଇଁ ସିଆଇଏସ୍ଏଫ୍ର ସାଇକେଲ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରାଠାରେ ସିଆଇଏସ୍ଏଫ୍ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରାକୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସୁରକ୍ଷିତ ତଟ ସମୁଦ୍ର ଭାରତ ଗଠନ ପାଇଁ କେନ୍ଦ୍ରୀୟ ଉଦ୍ୟୋଗ ସୁରକ୍ଷା ବଳ ସିଆଇଏସ୍ଏଫ୍ ପକ୍ଷରୁ ଏକ ସଚେତନତା ସାଇକେଲ ରାଲି ଆସି ଧାମରାରେ ପହଞ୍ଚିଥିଲା। ସିଆଇଏସ୍ଏଫ୍ର ଅଧିକାରୀ ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଆଜି ସକାଳ ସମୟରେ ସ୍ଥାନୀୟ ଗୋଲ୍ଡେନ୍ ଆଙ୍କର ହୋଟେଲରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଉପସ୍ଥିତ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ଏହି ସାଇକେଲ ରାଲିରେ ସିଆଇଏସ୍ଏଫ୍ ପକ୍ଷରୁ 50 ଜଣ ଆରୋହୀ ଅଂଶଗ୍ରହଣ କରିଥିବା ବେଳେ ଏହି ଦଳ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟର 6553 କିଲୋମିଟର ସାଇକେଲ ରାଲି କରିବେ। ସୁରକ୍ଷିତ ତଟ ଏବଂ ସମୃଦ୍ଧ ଭାରତ ଗଠନ କରିବା ସହ ସୁସ୍ଥ ପରିବେଶ ଗଠନ ଏହାର ମୂଳ ଲକ୍ଷ୍ୟ ବୋଲି ମତପ୍ରକାଶ ପାଇଥିଲା। ପରେ ଭଦ୍ରକ ଜିଲ୍ଲାପାଳ ଏବଂ ସିଆଇଏସ୍ଏଫ୍ର ଅଧିକାରୀ ଏମାନଙ୍କୁ ପତାକା ହଲାଇ ପଞ୍ଚମ ଦିନ ସାଇକେଲ ରାଲିର ଶୁଭାରମ୍ଭ କରିଥିଲେ। ସେହିପରି ନେତାଜୀ କ୍ଲବ ତରାସ ପକ୍ଷରୁ ନେତାଜୀ ଛକଠାରେ ସାଇକେଲ ଆରୋହୀମାନଙ୍କୁ ଜଳଦାନ ଦିଆଯାଇଥିଲା।
ଭାରତ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ସମଗ୍ର Western coast of India, eastern coast of ଇଣ୍ଡିଆରେ ସିଆଇଏସ୍ଏଫ୍ ତରଫରୁ ଏଇ ଯେଉଁ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ କରାଯାଇଛି, ତାହା ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 1 ତାରିଖରେ ତାହା ସରିବ କନ୍ୟାକୁମାରୀରେ। ତେଣୁ ଏଇଟା ଭାରତ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ମୁଁ ସମସ୍ତ ସିଆଇଏସ୍ଏଫ୍ ଅଫିସିଆଲ୍ସ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଜିଲ୍ଲା ପ୍ରଶାସନ ଭଦ୍ରକର ମିଳିତ ସହଯୋଗରେ ସିଆଇଏସ୍ଏଫ୍ ଯେଉଁ ପାରାଦ୍ୱୀପ ୟୁନିଟ୍ ଅଛି, ସେମାନଙ୍କ ମିଳିତ ଉଦ୍ୟମରେ ଆଜି ଭଦ୍ରକର କଇଥକୋଲା ଠାରୁ, ଯେଉଁଟାକି ଧାମରା ପୋର୍ଟ ପାଖରେ ଅବସ୍ଥିତ, ସେଠୁ ସିଆଇଏସ୍ଏଫ୍ର ରେଜିଂ ଡେ, ତ ସେଇ ଅବସରରେ ଏଟାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ଦ୍ୱାରା କୋଷ୍ଟାଲ ଏରିଆରେ ଯେଉଁ ନଅଟି ଷ୍ଟେଟ୍ସ ଆମର ଅଛି, ମାନେ ଇଷ୍ଟର୍ଣ୍ଣ କୋଷ୍ଟ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆର ଯେଉଁ ନଅଟି ଷ୍ଟେଟ୍ସ ଅଛି, ସେଇ ନଅଟି ରାଜ୍ୟର ସବୁ ଲୋକମାନେ ସଚେତନ ହେବେ ଯେ କୋଷ୍ଟାଲ ସିକ୍ୟୁରିଟିର କେତେ ଗୁରୁତ୍ୱ ରହିଛି ଏବଂ ଆମେ ସମସ୍ତେ କୋଷ୍ଟାଲ ଇକୋସିଷ୍ଟମକୁ ମଧ୍ୟ ସୁରକ୍ଷିତ ରଖିବାର ଆମ ଉପରେ ଦାୟିତ୍ୱ ରହୁଛି। ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ସଫଳତା ଲାଭ କରିବ ଏବଂ ଆମ ଜାତୀୟ ସୁରକ୍ଷା ଆହୁରି ମଜବୁତ ହେବ। ଧନ୍ୟବାଦ।
सिर्फ माननीय महानिदेशक महोदय के निर्देश पे हम लोगों ने स्टार्ट किया है, जो भारत में कुल नौ राज्यों से होते हुए कन्याकुमारी में टर्मिनेट होगा। ईस्ट कोस्ट और वेस्ट कोस्ट में अलग अलग दो टीमें चल रही हैं और जो पूरे भारत में घूम के कोस्टल सिक्योरिटी और सेफ्टी के बारे में अवेयरनेस फैलाएंगे। इस संबंध में मैं धन्यवाद देता हूं कलेक्टर महोदय का, जिन्होंने इस डिस्ट्रिक्ट में हम लोगों का पूरा सहयोग किया है, जिसकी वजह से हमारा ये साइकिल रैली बहुत अच्छे से चल रहा है और आगे भी इसी तरह के सहयोग की अपेक्षा के साथ मैं बहुत बहुत धन्यवाद जिला प्रशासन को और कलेक्टर महोदय को देता हूँ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।